ରାତି ପାହିଲେ ପାଣି ଚିନ୍ତା। ଓଭରହେଡ୍ ଟ୍ୟାଙ୍କ ଥାଇ ମଧ୍ୟ ପାଣି ଟିକକ ପାଇଁ ହନ୍ତସନ୍ତ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବଲଧା ପଞ୍ଚାୟତର ସାନମୁଲା ଗ୍ରାମବାସୀ। ଦେଖନ୍ତୁ ରିପୋର୍ଟ। ଖରା ଆରମ୍ଭରୁ ଜଳ କଷ୍ଟ। ରାତି ପାହିଲେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବଲଧା ପଞ୍ଚାୟତର ସାନମୁଲା ଗ୍ରାମବାସୀଙ୍କୁ ଘାରୁଛି ପାଣି ଚିନ୍ତା। ଗାଁର 500ରୁ ଅଧିକ ଲୋକଙ୍କ ପାଇଁ ଅଛି ଦୁଇଟି ନଳକୂଅ, ମାତ୍ର ନଳକୂପ ପାଣି ପିଇବା ଅନୁପଯୋଗୀ। ପାଣି ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ।
ଆମର ସାନମୁଲା ଗାଁନେ ପାନି ଲାଗି ବେଶୀ ଅସୁବିଧା ହଉଛେ। ଉଠିଲେ ନଏନକେ ପାଏନ୍ ଆନି ଯାଉଛୁ, ନନ୍ଦୀ ବି ପାଏନ୍ ନାଇଁ ବାହାରବାର୍, କୁଆଁ କୁଡ଼ି କୁଡ଼ି ପାଏନ୍ ଆନୁଛୁ, ପାଏନ୍ ଛିଦେଇ ଛିଦେଇ। ସେ ନନ୍ଦୀ ବି କେତେ ଜବଡ଼ା ଅଛେ, ନନ୍ଦୀ ପାଏନ୍ ଖାଇବା ଲାଗି ବି ଘୃଣା ଲାଗୁଛେ। ବୋରିଂ ନା ବି ପାଏନ୍ ନାଇଁ ବାହାରବାର୍, ଦି ତିନି ଲୋକ ମାରିଦେଲେ ବୋରିଂ ବି ଗାଟ କରୁଛେ, ପାଏନ୍ ନାଇଁ ବାହାରବାର୍।
କାଣା ଅସୁବିଧା ବୋଇଲେ ଖରା ମାସେ 15 ଦିନ ହେଲା ପାଣି ବନ୍ଦ ହେଇଗଲା, ଆରୁ କେତେ ଅସୁବିଧା ହଉଛେ। ନଦୀ ବି ଶୁଖା ହେଇଯାଉଛେ, ଆର୍ କୁଆଁ ଖାଲ ଯାଇକରି ହଇରାଣ ହେଇଯାଉଛନ୍ ସବୁ ବୁଢ଼ା ବୁଢ଼ୀ ଲୋକମାନେ। ପାଣି ଲାଗି ରାସ୍ତା ବାଟେ ନା ହିଟି ହୁଟା ପଡୁଛନ୍, ଛୁଆ ପାଣି ଦଉଥିନେ ହେନ୍ତା ଏକା ଟିକେ ଦେଲେ ଭଲ ହେତା।
ଏ ପାଣିର୍ ଲାଗି ଆମେ ଆସୁଛୁ ବୋରିଂ କେ, ଆଉ ଗୋଏଲ ଝଗଡ଼ ଲାଗି କରି ମାର ମର୍ଦନ ହଉଛୁ, ଖୁବ ଅସୁବିଧା ହଉଛେ, ଖୁବ କନ୍ଦା ମାନେ ଆମର ଦିନ ଯାଉଛି। କାଣା କରବ? ଏଇଟା ଟିକେ ଚାଲିଲେ ଭଲ ହେଇଯାତା, ଟିକେ ସୁବିଧା କର ଆଜ୍ଞା, ଟିକେ ସୁବିଧା କର।
ବସୁଧା ଯୋଜନାରେ ସାମିଲ ହୋଇଛି ସାନମୁଲା, କିନ୍ତୁ ବିଲ୍ ପଇଠ ହୋଇନଥିବାରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଛି। ଲୋକଙ୍କ ମୁଖ୍ୟ ସମସ୍ୟା ପିଇବା ପାଣି। ବଙ୍ଗୋମୁଣ୍ଡା ବିଡିଓ କହିଛନ୍ତି, ଅତିଶୀଘ୍ର ପାଣି ସମସ୍ୟାର ସମାଧାନ କରାଯିବ।
ପାଏନ୍ କେନ୍ ଘରକେ ଯାଇଛେ, ନାଇଁ ମିଲୁଛେ, ସବୁ ଅସୁବିଧା ହଉଛେ। ଆମେ ଚାଲି ନାଇଁ ପାରବା, ବୁଲି ନାଇଁ ପାରବା, ଛୁଟି ଛୁଟି କରି ଚାଲୁଛୁ, ପାଏନ୍ ଫଟା ଆନି ଗଲେ ନାଇଁ ମିଲୁଛେ, ନଲକୁଆ ଆଡ଼େ ଗଲେ ଫେର୍ ନାଇଁ ମିଲୁଛେ। ଖୁବ୍ ଗୁଲଗୁଲା, ଖୁବ୍ ଭିଡ଼, ମାର ଗର୍ଦନ ଆଜବାକେ ବେଲ ନାଇଁ ନା, ଦିଏ ତ ନାଇଁ ନା ପାଏନ୍। ସକ ଥିଲା ଲୋକ ମାରବା, ଆମେ ନାଇଁ ଥିଲା ତ ନାଇଁ ମାରି ପାରୁ।
ଦେଖୁନ୍ ଆଜ୍ଞା, ନଳକୁଆଁ ତ 10ଟା ଅଛି, କିନ୍ତୁ କୌଣସି ନଳକୁଆଁ ଠିକ୍ ଭାବେ ନେଇ ଚାଲବାର୍। ଆଉ ପାଣି ସପ୍ଲାଏ ଯେନ୍ ହଉଥିଲା ସେଟା ବି ଲାଇନ୍ କଟି ଯାଇଛେ, ତ ସେଥିଲାଗି ଆମର୍ ଗାଁରେ ବହୁତ ପାଣିର ଅସୁବିଧା ହଉଛି। ଫେର୍ ଖରା ଦିନ ଅଛି, ଖରା ଦିନେ ତ ଜାଣସନ୍ ପାଣିର କାଣା ଅସୁବିଧା ଆସିଛି। ସେଥିଲାଗି ସରକାରକୁ ଆମେ ଆପଣ ମାଧ୍ୟମରେ ଜଣାଉଛୁ ଯେ ଅତି ଶୀଘ୍ର ପାଣିର ଯଦି ସୁବିଧା ନେଇ କରବେ ବୋଇଲେ ଆମେ ଆଗକେ ଆନ୍ଦୋଳନକେ ଉତରମୁ।
ହଁ, ସାନମୁଲାରେ ସେଟା ଏବେ ନଜରକେ ଆସିଲା ମୋର କି ତାଙ୍କର ପାଣିର ସର୍ଟେଜ ହେଇଛେ କିଛି ଗୋଟେ ଇଲେକ୍ଟ୍ରିସିଟି ଇଏର ଲାଗି, ତ ଆମେ ସେଟା ବହୁତ ଜଲ୍ଦି ହିଁ ସର୍ଟ ଆଉଟ୍ କରୁଛୁ। ଆଜି ସେକେଣ୍ଡ ହାଫ୍ରେ ବି ଗୋଟେ ମିଟିଂ ରଖିଛେ, ତ ରେସ୍ପେକ୍ଟିଭ ସରପଞ୍ଚ, ପିଓ, ତାପରେ ଆମର RWSS ର ଯେ ଜେଇ ଅଛନ୍ ପ୍ଲସ୍ ଜିପିଡିଓ ସାଙ୍ଗେ ଆମେ ଡିସ୍କସନ କରିକିରି ୱିଦିନ୍ 48 ଆୱାର୍ସ ଆମେ ଟ୍ରାଏ କରୁଛୁ ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିବା ଲାଗି।
ପାଣି ଟିକକ ପାଇଁ ହନ୍ତସନ୍ତ ହେଉଛନ୍ତି ସାନମୁଲା ଗ୍ରାମବାସୀ। ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଫଳ ଶୂନ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନର ଶୁଭ ଦୃଷ୍ଟି ସାନମୁଲା ଗାଁ ଉପରେ କେବେ ପଡୁଛି ଓ ଏମାନଙ୍କ ପାନୀୟ ଜଳ ସମସ୍ୟାର ସମାଧାନ ହେଉଛି। କଣ୍ଟାବାଞ୍ଜି ସାନମୁଲା ଗାଁରୁ ଦୀପକ ଯାଦବ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଦୀପକ ଯାଦବ, କଣ୍ଟାବାଞ୍ଜି ରିପୋର୍ଟର ଅଛନ୍ତି। ଦୀପକ, ଯେଉଁଭଳି ଭାବରେ ଇଏ ବଲଧା ପଞ୍ଚାୟତର ସାନମୁଲା ଗ୍ରାମବାସୀ ପାଣି ଟିକ ପାଇଁକା ହନ୍ତସନ୍ତ ହେଉଛନ୍ତି, ଇଏ ବସୁଧା ଯୋଜନା ଏଠି ସାତ ସପନ ପାଲଟିଛି ଦୀପକ।
ନିଶ୍ଚିତ ଭାବରେ ଏଇ ଯୋଉ ସାନମୁଲା ଗାଁ ଅଛି, ଗାଁରେ ଲୋକଙ୍କର ମୁଖ୍ୟ ସମସ୍ୟା ହେଲା ପାଣି ସମସ୍ୟା। ପାଣି ଟିକକ ଲାଗି ସେମାନେ ହନ୍ତସନ୍ତ ହେଉଥିବା ଦେଖିବାକୁ ପାଉଥିବେ। ଆମେ ଯୋଉ ଭିଜୁଆଲ ବି ଦେଖୁଥିବେ, ଯାଇଥିଲୁ ଗାଁକୁ, ଲୋକମାନେ ସେଠି ପାଣି ପାଇଁ କିଭଳି ଡହଳ ବିକଳ ହେଉଥିଲେ ତାହା ଦେଖୁଥିଲେ। ତ ଯେତେବେଳେ ଆମେ ସେ ଗାଁ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ, ଘରେ ଗାଁର ସମସ୍ତଙ୍କ ଘରେ ଘରେ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ଲାଗିଛି। ଗତ 15ରୁ 20 ଦିନ ହେଲାଣି ପାଣି ବନ୍ଦ ରହିଛି। ଏଇ ଷ୍ଟାଣ୍ଡ ପୋଷ୍ଟରେ ପାଣି ମଧ୍ୟ ଆସୁଥିଲା, କିନ୍ତୁ ଯୋଉ ବସୁଧା ଯୋଜନା ମାଧ୍ୟମରେ ଗାଁରେ ଯୋଉ ଓଭରହେଡ୍ ଟାଙ୍କି ଅଛି, ସେଥିରୁ ପାଣି ଆସିବା ପାଇଁ ଯୋଉ ନଦୀ କୂଳରେ ଯୋଉ ଇନଟେକ୍ ରଖାହେଇଛି, ଯୋଉଠି ପାଣି ସୋର୍ସ ସପ୍ଲାଏ ହୁଏ, ସେଇଠୁ ବିଦ୍ୟୁତ ବିଲ୍ ପଇଠ ହୋଇନଥିବା ଯୋଗୁଁ ବିଦ୍ୟୁତ କାଟ ହେଇଛି, ଯାହାଦ୍ୱାରା ପାଣି ଆଉ ଆସୁନାହିଁ, ଯାହାଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳ ପାଇଲେ ଗାଁ ଲୋକଙ୍କ ପାଇଁ ପାଣି ଚିନ୍ତା ଘାରିଛି। ଏ ନେଇ ବାରମ୍ବାର ସେମାନେ ସ୍ଥାନୀୟ ସରପଞ୍ଚ, ବିଡ଼ିଓ ଓ ଜନପ୍ରତିନିଧିଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ କୌଣସି ଫଳ ନ ମିଳିବା ଯୋଗୁଁ ଆଗାମୀ ଦିନରେ ସେମାନେ ଯଦି ପାଣିର ସମସ୍ୟା ଦୂର ନ ହେବ, ତାହେଲେ ରାସ୍ତାରୋକ କରିବେ ମଧ୍ୟ ଚେତାବନୀ ଦେଇଛନ୍ତି। ଏ ନେଇ ଆମେ ବିଡ଼ିଓଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ମଧ୍ୟ ତାଙ୍କ ସାଙ୍ଗେ ଆଲୋଚନା କଲା ପରେ ସେ 48 ଘଣ୍ଟା ସମୟ ମଧ୍ୟରେ ଗାଁର ଯେଉଁ ପାଣିର ସମସ୍ୟା ଅଛି ତାହା ସମାଧାନ କରିବେ ବୋଲି କହିଥିଲେ। ତ ମୋଟାମୋଟି ଦେଖିବାକୁ ଗଲେ ଗାଁରେ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଆମେ ବିଭିନ୍ନ ସମୟରେ ଯାଉଛୁ, ଲୋକଙ୍କ ସହିତ ଆଲୋଚନା କରୁଛୁ, ସେମାନେ କହୁଛନ୍ତି ଆମର ମୁଖ୍ୟ ସମସ୍ୟା ହେଲା ପାଣି ସମସ୍ୟା। ଘରେ ଷ୍ଟାଣ୍ଡ ପୋଷ୍ଟ ଲାଗିଛି, ହେଲେ ପାଣିର ଦେଖା ନାହିଁ।
ଓକେ, ନିହାତି ଭାବରେ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଦୀପକ ଯାଦବ କଣ୍ଟାବାଞ୍ଜି ରିପୋର୍ଟର ସମ୍ପର୍କରେ।